ଏକ ଆଶ୍ରୟ ଗୃହରେ ନାବାଳିକାଙ୍କ ସହ ଅସଦାଚରଣ ମାମଲା ସାମ୍ନାକୁ ଆସିଛି, ଯେଉଁଥିରେ ଦିଲ୍ଲୀ ମହିଳା କମିଶନ ଦିଲ୍ଲୀ ପୋଲିସକୁ ନୋଟିସ୍ ଜାରି କରିଛନ୍ତି। ଏହି ପରିପ୍ରେକ୍ଷୀରେ ଶନିବାର ରାତିରେ 181 ମହିଳା ହେଲ୍ପଲାଇନରେ କମିଶନ ଏକ କଲ୍ ପାଇଥିଲେ, ଯାହା ବିଷୟରେ କମିଶନ ତୁରନ୍ତ ଦିଲ୍ଲୀ ପୋଲିସକୁ ଜଣାଇଥିଲେ ଏବଂ ଏକ ଟିମ୍ ପୀଡ଼ିତା ବାଳିକାଙ୍କୁ ଭେଟିଥିଲେ। ଏ ବାବଦରେ ଡିସିଡବ୍ଲ୍ୟୁ ଦିଲ୍ଲୀ ପୋଲିସକୁ ଏଫଆଇଆର୍ କପି ସହିତ ଗିରଫ ସମ୍ପର୍କରେ ସୂଚନା ମାଗିଛି। ବାସ୍ତବରେ ନାବାଳିକା ଜଣକ ତାଙ୍କ ମାଙ୍କ ମୃତ୍ୟୁ ଏବଂ ବାପାଙ୍କ ଦ୍ୱିତୀୟ ବିବାହ ପରେ କିଛି ବର୍ଷ ଧରି ଆଶ୍ରୟ ଗୃହରେ ରହୁଥିଲେ। ସେ କହିଥିଲେ ଯେ ଅଗଷ୍ଟ 31ରେ ଯେତେବେଳେ ସେ ୱାଶରୁମକୁ ଯାଇଥିଲେ, ଆଶ୍ରୟ ଗୃହରେ ରହୁଥିବା ଜଣେ ବଡ଼ ବାଳକ ତାଙ୍କୁ ବଳାତ୍କାର କରିଥିଲା। ସେ କହିଛନ୍ତି ଯେ ସେ ଏହି ସୂଚନା ଆଶ୍ରୟ ଗୃହର ପରିଚାଳକଙ୍କୁ ଦେଇଛନ୍ତି, କିନ୍ତୁ ସେ କୌଣସି ପଦକ୍ଷେପ ନେଇନାହାନ୍ତି। ଡିସିଡବ୍ଲ୍ୟୁ ମୁଖ୍ୟ ସ୍ୱାତି ମାଲିୱାଲ କହିଛନ୍ତି, ଏକ ଆଶ୍ରୟ ଗୃହରେ ବାଳିକାଙ୍କୁ ଯୌନ ନିର୍ଯାତନା ଅଭିଯୋଗ ଆସିଥିଲା। ଆମ ଟିମ୍ ତୁରନ୍ତ ପୀଡ଼ିତାଙ୍କୁ ଭେଟି ଏହି ମାମଲାରେ ଏଫଆଇଆର୍ ପଞ୍ଜୀକରଣ କରିବାରେ ସାହାଯ୍ୟ କରିଥିଲା। ଅଭିଯୁକ୍ତଙ୍କୁ ତୁରନ୍ତ ଗିରଫ କରାଯିବା ଉଚିତ। ଏହି ପ୍ରସଙ୍ଗରେ ଆଶ୍ରୟ ଗୃହ କର୍ମଚାରୀଙ୍କ ବିରୋଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ଉଚିତ। ବ୍ୟୁରୋ ରିପୋର୍ଟ, ଆମ ଓଡ଼ିଆ ନ୍ୟୁଜ୍।